ନମସ୍କାର, ମୁଁ କୀର୍ତ୍ତି ଆପଣଙ୍କୁ ସ୍ବାଗତ କରୁଛି ଆମର ପ୍ରଥମ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଦେଖିବା ଆମ ଗାଁରେ ଅନୁଷ୍ଠିତ ହେଉଥିବା ଭଉଁରୀ ଯାତ୍ରା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଆମ ଗାଁର ଆରାଧ୍ୟ ଠାକୁର ହେଉଛନ୍ତି ଶ୍ରୀ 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 ପ୍ରତାପେଶ୍ୱର ମହାଦେବ। ତାଙ୍କର ଏହି ପବିତ୍ର ପୀଠରେ ଅନୁଷ୍ଠିତ ହୁଏ ପବିତ୍ର ଭଉଁରୀ ଯାତ୍ରା। ଯଦି ଏହି ଯାତ୍ରା ବିଷୟରେ ସମ୍ୟକ କିଛି କୁହେ, ତେବେ ଏହି ଦିବସ ପୂର୍ବରୁ ଠାକୁର 20 ଦିନ ଧରି ଚାପରେ ଜଳକ୍ରୀଡ଼ା କରନ୍ତି ଏବଂ ଅନ୍ତିମ ଦିବସ ଭଉଁରୀ ଯାତ୍ରାରେ ଠାକୁର ପୁଷ୍କରିଣୀରେ ଦୀପଦଣ୍ଡ ଚତୁଃପାର୍ଶ୍ୱରେ ତିନିଥର ପରିକ୍ରମା କରନ୍ତି। ପ୍ରତି କୋଣରେ ଚାରି ଘେରା ଲେଖାଏଁ ଭଉଁରୀ ଚାପ ହୋଇବା ପରେ ଅନ୍ତିମ ଘେରା ହୋଇ ନୌକା ମୁଖ୍ୟ ପାବଛରେ ଲାଗେ। ତତ୍ପରେ ଠାକୁର ଚନ୍ଦନ ଚକଡ଼ାକୁ ବିଜେ କରନ୍ତି। ସେଠାରୁ ଘଣ୍ଟ, ଛତ୍ର, ବିଜେ କାହାଳୀ, ପାଟ ପଟୁଆରରେ ସିଂହଦ୍ୱାରକୁ ଆସି ବିମାନ ଆରୋହଣ କରନ୍ତି। ସେଠାରେ ଚନ୍ଦନ ଚାଚେରୀ ଭୋଗ ଲାଗି ହୁଏ। ତତ୍ପରେ ଠାକୁର କୋଠ ଦୁଆରେ ବିରାଜମାନ କରି ପୌରାଣିକ ନାଟକ ଦେଖନ୍ତି। ଏହି ପବିତ୍ର ଉତ୍ସବରେ ଗ୍ରାମ ଏବଂ ଅଞ୍ଚଳର ସମସ୍ତ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରି ଈଶ୍ୱରଙ୍କ ଆଶୀର୍ବାଦ ଲାଭ କରନ୍ତି।